ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ବିରାଟ ଘୋଷଣା କଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ। ବିଏଡ୍ କରିବାକୁ ଆଉ ବିଏ ପଢ଼ିବା ଦରକାର ନାହିଁ। ଏଣିକି ଯୁକ୍ତ 2 ପରେ ପିଲା ପଢ଼ିପାରିବେ ବିଏଡ୍। 5 ବଦଳରେ 4 ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ଶେଷ। ଆଜ୍ଞା ହଁ, ବିଏଡ୍ ବା ବ୍ୟାଚଲର ଅଫ୍ ଏଜୁକେସନ୍, ଯାହାକୁ ଓଡ଼ିଆରେ ଶିକ୍ଷକ ଶିକ୍ଷଣ କୁହାଯାଏ, ଏହି ପାଠ୍ୟକ୍ରମ ପାଇଁ ଆଉ ନଷ୍ଟ ହେବନି ଅଧିକ ଏକ ବର୍ଷ। ମାନେ 5 ବର୍ଷ ବଦଳରେ 4 ବର୍ଷରେ ପୁରା କୋର୍ସ କମ୍ପ୍ଲିଟ୍ ହୋଇଯିବ। ସବୁଠାରୁ ବଡ଼ କଥା ହେଲା, ଯୁକ୍ତ 2 ପରୀକ୍ଷା ପରେ ଏଣିକି ଛାତ୍ରଛାତ୍ରୀ ସିଧାସଳଖ ବିଏଡ୍ ପଢ଼ିବାକୁ ଆଡ଼ମିସନ୍ ନେଇପାରିବେ। ଅର୍ଥାତ୍ ବିଏଡ୍ ପଢ଼ିବା ପାଇଁ ଏଣିକି ପ୍ରଥମେ କୌଣସି ଷ୍ଟ୍ରିମ୍ର ବ୍ୟାଚଲର ପାସ୍ କରିବା ଆବଶ୍ୟକ ନାହିଁ। ଏନେଇ ବଡ଼ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଉଚ୍ଚଶିକ୍ଷା ବିଭାଗର ଯେଉଁ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଗୁଡ଼ିକ ରହିଛି 16ଟି, ସେଥିମଧ୍ୟରୁ 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଟିକେ ଟିଚର ଏଜୁକେସନ ପ୍ରଦାନ କରାଯାଏ, ସେମାନଙ୍କ ନିକଟସ୍ଥ ମହାବିଦ୍ୟାଳୟମାନଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ଯେଉଁମାନେ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନରେ ପଢ଼ିବାକୁ ଚାହିଁବେ, ସେମାନଙ୍କୁ ଆଉ ଗ୍ରାଜୁଏସନ ପରେ ଆଉ 2 ବର୍ଷ ପଢ଼ିବାକୁ ପଡ଼ିବ ନାହିଁ। ଗ୍ରାଜୁଏସନ 3 ବର୍ଷ କରୁଥିଲେ, ତାପରେ 2 ବର୍ଷ କରୁଥିଲେ, ସମୁଦାୟ 5 ବର୍ଷ ପରେ ସେମାନେ ଗୋଟେ ସାର୍ଟିଫିକେସନ ପାଉଥିଲେ।
ପ୍ରଥମ ଥର ପାଇଁ ରାଜ୍ୟରେ ଏମିତି ଶିକ୍ଷା ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏଥିରେ ଯେମିତି କୌଣସି ସମସ୍ୟା କି ତ୍ରୁଟି ରହିବନି, ସେଥିପାଇଁ ରାଜ୍ୟର ମୋଟ 16ଟି ବିଏଡ୍ ଶିକ୍ଷାନୁଷ୍ଠାନ ମଧ୍ୟରୁ 8ଟି ଅନୁଷ୍ଠାନ ସହ ନିକଟତର କଲେଜଗୁଡ଼ିକରେ ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏସବୁ ଶିକ୍ଷାନୁଷ୍ଠାନରେ 4 ବର୍ଷର ନୂଆ ଆଇଟିଇପି କୋର୍ସ ପଢ଼ାଯିବ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ କୋର୍ସ 4 ବର୍ଷର ରହିବ ବୋଲି କହିଛନ୍ତି ମନ୍ତ୍ରୀ।
4 ବର୍ଷ ଯେଉଁ ଇଣ୍ଟିଗ୍ରେଟେଡ୍ କୋର୍ସ, ଏକାଥରକରେ 12th ପରେ ବା +2 ପରେ ଆମେମାନେ ଏ ବ୍ୟବସ୍ଥା ଆଇଟେପ୍ରେ କରାଯାଇପାରିବ, ଯାହାଦ୍ୱାରା ଏ ଯେଉଁ ଏମ୍ଓୟୁଟା କରାଯାଇଛି, ଏ ଆଇଟେପ୍ଟି ତାଙ୍କ କଲେଜକୁ ଆଣିବାରେ ଇଏ ଏକ ପ୍ରଥମ ପଦକ୍ଷେପ ହେବ ବୋଲି ଆଜି ଆମେ ଆଶା ବ୍ୟକ୍ତ କରୁଛୁ।
ସାରା ଦେଶରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ହାତକୁ ନେଉଛି। ସେଥିମଧ୍ୟରୁ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ବା ଆଇଟିଇପି କୋର୍ସ ହେଉଛି ଅନ୍ୟତମ। ତେବେ ଏହି କୋର୍ସ ଲାଗୁ ହେବା ପରେ ପିଲାଙ୍କୁ ଶିକ୍ଷକ ଚାକିରି ଖଣ୍ଡେ ପାଇବାକୁ ଆଗ ଭଳି ଆଉ ବେଶୀ ବର୍ଷ ଲାଗିବନି। ଯୁକ୍ତ 2ରୁ ହିଁ ପିଲାଙ୍କ ଶିକ୍ଷକ ବନିବାର ଯୋଗ୍ୟତା ଷ୍ଟ୍ରଙ୍ଗ ହୋଇଯିବ ଏବଂ ଉତ୍ସାହ ମଧ୍ୟ ବଢ଼ିବ। ଏହାଦ୍ୱାରା ରାଜ୍ୟରେ ଦୁଶୁଥିବା ଶିକ୍ଷକ ମରୁଡ଼ି ବି ଆପେ ଆପେ ଉଭେଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।